ନମସ୍କାର। 2019 ଇଲେକ୍ସନ୍ ମୁଁ ବି ହେବି ସିଲେକ୍ସନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଚିନ୍ତାମଣେଶ୍ୱର ମନ୍ଦିର ସାମ୍ନାରେ, ଯେଉଁଠିକି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏଠି ଦେଖିବାକୁ ମିଳୁଛି ବହୁ ସାଧାରଣ ଲୋକ ଏବଂ ଦଳୀୟ କର୍ମୀଙ୍କ ସହ ବହୁ ସାଧାରଣ ଲୋକ ମଧ୍ୟ ଏଠି ଚାଏ ପେ ଚର୍ଚ୍ଚାରେ ସାମିଲ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଦେଖନ୍ତୁ, ଏଠି ସାଧାରଣ ଜନତାଠୁ ବିଜେପି ଦଳୀୟ କର୍ମୀଙ୍କ ଯାଇ ଭିଡ଼ ଜମିଛି ଏବଂ ତାଙ୍କ ମନରେ ଉତ୍ସାହ ଖେଳି ରହିଛି। ବହୁ କମ୍ ଦିନ ରହିଲା ନିର୍ବାଚନ, ଆଉ ନିର୍ବାଚନ ପାଇଁ ରହିଲା କିଛି ସମୟ, କିଛି ମୁହୂର୍ତ୍ତ। ସେ ବିଷୟରେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଦେଖେଇବି। ଏଠି ଯିଏ ଅଛନ୍ତି ମଧ୍ୟମ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏ ଚଳଚ୍ଚିତ୍ର ଜଗତରୁ ଆସିଛନ୍ତି, ଯିଏ ଜଣେ ନିର୍ଦ୍ଦେଶକ ଏବଂ ଜଣେ ଭଲ ଅଭିନେତା ଅଖିଳ ପଟ୍ଟନାୟକ ମଧ୍ୟ ଅଛନ୍ତି। ଦେଖିବା କେଉଁଭଳି ଭାବରେ ଦେଖନ୍ତୁ, ଆମେ ସିଧାସଳଖ କଥା ହେବା ଯିଏକି ଅଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ସିଧା କଥା ହେବା କ'ଣ ରହିଛି ପ୍ରତିକ୍ରିୟା ତାଙ୍କର। ସାର୍, ଆଜି ସକାଳୁ ଏଇ ଯେଉଁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କ'ଣ ରହିଛି, ୟାର ମାହାତ୍ମ୍ୟ କ'ଣ ରହିଛି, କ'ଣ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କ'ଣ ପାଇଁ ଆୟୋଜନ କରାଯାଉଛି ଭାରତୀୟ ଜନତା?
ଦେଖ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଆମର ଚିନ୍ତାମଣେଶ୍ୱର ମନ୍ଦିର ନିକଟରେ ଆମେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରଖିଛୁ। ଏ କାର୍ଯ୍ୟକ୍ରମ ବିଜେପିର ପୁରାତନ କାର୍ଯ୍ୟକ୍ରମ ଏବଂ ମୋଦିଙ୍କର ଚାହା ପେ ଚର୍ଚ୍ଚାର ଯେଉଁ କାର୍ଯ୍ୟକ୍ରମ, ତା ସେଇ କାର୍ଯ୍ୟକ୍ରମ ଆଜି ରଖିଛୁ। ଇଏ ଲୋକ ସମ୍ପର୍କ ପାଇଁକି ଇଏ ଏଭଳି ଅଭିନବ କାର୍ଯ୍ୟକ୍ରମ। ମୁଁ ନିଜେ ବିଧାୟକ ପ୍ରାର୍ଥୀ ଅଛି ଯେହେତୁ ଏ ଅଞ୍ଚଳରେ ମୁଁ ତ ନିଜେ ପରିଚିତ, ଆଗରୁ ଏ ଅଞ୍ଚଳରେ ମୁଁ ବି କର୍ପୋରେଟର ଥିଲି ଏବଂ ଲୋକଙ୍କର ଉତ୍ସାହ ମୋ ସହିତ ଯୋଡ଼ି ହେବା ଏବଂ ଦଳ ଭାବନାରେ ଯୋଡ଼ି ହେବା, ୟାକୁ ଆଧାର କରିକି ଆମେ ଆହୁରି ଉତ୍ସାହିତ ହେଇକି ଆଗକୁ ଆହୁରି ବଢ଼ିଆ କାମ କରିବୁ ଏବଂ ଏ ନିର୍ବାଚନ ରଣକ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକି ବିଜୟୀ କରିବା ପାଇଁକି ସମସ୍ତେ ଉତ୍ସାହିତ ଅଛନ୍ତି, ତାଙ୍କ ସହିତ ମୁଁ ବି ଉତ୍ସାହିତ। ଇଏ ଗୋଟେ ଜନସମ୍ପର୍କ କରିବା ପାଇଁକି ଗୋଟେ ଅଭିନବ ଉପାୟ ଆମର।
ସାର୍, ଆପଣ ଏଠି ସାଧାରଣ ଭୋଟରଙ୍କୁ ବି ଭେଟୁଛନ୍ତି, କ'ଣ ରହିଛି ତାଙ୍କର କ'ଣ ସମସ୍ୟା ବିଷୟରେ ସେ ଆପଣଙ୍କୁ ଜଣାଉଛନ୍ତି ଏବଂ କ'ଣ ତାର ସମାଧାନ ପାଇଁ ଆପଣ କ'ଣ ପଦକ୍ଷେପ ନେବା ପାଇଁ ତାଙ୍କୁ ଉପଦେଶ ଦେଉଛନ୍ତି ବା କ'ଣ ସଚେତନତା କରାଉଛନ୍ତି?
ଦେଖନ୍ତୁ, ଚିନ୍ତାମଣେଶ୍ୱର ଏରିଆରେ ବହୁତ ସମସ୍ୟା ଅଛି। ଭୁବନେଶ୍ୱରର ତଳି ଅଞ୍ଚଳ କହିଲେ ଏଇଟାକୁ ବୁଝାଏ। ଏଠି ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା ଅଛି ଏବଂ ଏଠି ଗୋଟେ ବଡ଼ ଫିସରୀ ପୋଖରୀ ଅଛି, ତାର ପୁନରୁଦ୍ଧାର କଥା ବି ଅଛି, ଅଧାପନ୍ତରିଆ ହେଇକି ପଡ଼ିକି ରହିଛି। ତାର ପୁନରୁଦ୍ଧାର କରିବାର କାର୍ଯ୍ୟକ୍ରମ ଲୋକମାନଙ୍କର ଗ୍ରିଭାନ୍ସରେ ଅଛି ଏବଂ ଏ ଅଞ୍ଚଳରେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଅଛି, ତାକୁ ସୁଧାର ଆଣିବାର ବି ତାଙ୍କର ରହୁଛି। ଛୋଟ ଗଳି ଡ୍ରେନ୍ର ସମସ୍ୟା ମଧ୍ୟ ଅଛି, ସେମାନେ ବି କହୁଛନ୍ତି। ଏବଂ ଏଠି ମସ୍କିଟୋ ବ୍ରିଡ଼ିଂ ସେଣ୍ଟର ଯେଉଁ ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ପଛପଟେ ଯାଇଛି, ତାର ପୁନରୁଦ୍ଧାର କହୁଛନ୍ତି। ଏମିତି କିଛି ସମସ୍ୟା କଥା କହୁଛନ୍ତି, ଆମେ ବୁଝୁଛୁ। ନିଶ୍ଚିତ ରୂପେ ତାଙ୍କ ପାଖରେ ପ୍ରତିଶ୍ରୁତି ରଖୁଛୁ, ଆମର ଯେଉଁଭଳି ଭାବରେ ପୁରାତନ ସମ୍ପର୍କ ଅଛି, ନିର୍ବାଚନ ପରେ ସେଇଭଳି ସମ୍ପର୍କ ରହିବ। ତାଙ୍କ ସହିତ ମିଶିକି ବସିକି ଆଲୋଚନା କରିକି ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ଆମେ ବଢ଼ିବୁ ଆଉ କାମ କରିବୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ଯିଏ ରହିଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ ଏବଂ ଆମ ସହିତ ଅଛନ୍ତି ଜଣେ ଚଳଚ୍ଚିତ୍ର ଜଗତର ସେଲିବ୍ରିଟି, ଆପଣମାନେ ସବୁବେଳେ ଟିଭି ପର୍ଦ୍ଦାରେ ତାଙ୍କୁ ଦେଖୁଥିବେ, ଯିଏକି ଅଖିଳ ପଟ୍ଟନାୟକ, ତାଙ୍କ ସହିତ ବି କଥା ହେବା। ସାର୍, କ'ଣ କହିବେ ଯେଉଁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ନେଇକି କେତେ ଉତ୍ସାହିତ ଅଛନ୍ତି?
ଏଇଟା ଏକ ବନ୍ଧୁ ମିଳନ ଚାଏ ଚର୍ଚ୍ଚା, ମାନେ ଆମେ ଚା ପିଇକିରି କଥାବାର୍ତ୍ତା ହେବା, ଆପୋଷ ଭିତରେ ଆମର କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି। ଏଇଟା ହେଉଛି ଚିନ୍ତାମଣେଶ୍ୱର ମନ୍ଦିର ପାଖରେ ଆମେ ବସିଛୁ। ଏଇଟା ଜଗନ୍ନାଥ ପ୍ରଧାନ ଏଠି ମଧ୍ୟମରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ସହିତ ସହଯୋଗ କରୁଛି, ମୋ ବଡ଼ ଭାଇ ସେ। ଆଉ ଆମେମାନେ ଏଠି ଆହ୍ୱାନ କରୁଛୁ ଯେ ଆଗକୁ ଆମେ ପଦ୍ମ ଏଠି ଫୁଟେଇଲେ ଆମ ସହିତ କ'ଣ କ'ଣ ଏଠି ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କ ସହିତ ଆଲୋଚନା କରୁଛୁ ଏଠା ବାସିନ୍ଦାଙ୍କ ସହିତ। ତ ଆମେ ଯେତେବେଳେ ଜିତିକି ଆସିବା, ତାପରେ ସେ କାମ ଗୁଡ଼ାକ ଆମେ କରିବା। ଚା ଚର୍ଚ୍ଚା ଏ ହେଉଛି ଗୋଟେ ବନ୍ଧୁମିଳନ ଚା, ଯେମିତି ଆମେ ଘରେ ବାପା ମା ପିଲା ବସିକି ସକାଳୁ ଉଠି ଚା ପିଇକିରି ଘରର ଦିନକର ଚର୍ଚ୍ଚା କଥା ହୁଏ, ସେମିତି ଆମେ ମର୍ଣ୍ଣିଂରେ ଆସିକି ଏଠି ଗୋଟେ ବନ୍ଧୁମିଳନ କରିକିରି ଭାଇ ଭଉଣୀ ଆମର ଯେତେ ମଉସା ମାଉସୀ ବସିଛନ୍ତି, ଆମେ ଭିତରେ ଗୋଟେ ଆଲୋଚନା କରୁଛୁ। ଏଇଟା ଗୋଟେ ମାନେ ଆହ୍ୱାନ, ମୋଦିଙ୍କର ଆହ୍ୱାନ, ଏଇଭଳି ଭାବ ଢଙ୍ଗରେ ଲୋକଙ୍କ ସହିତ ମିଶ, ଲୋକଙ୍କ ପାଖରେ ବସ ଆଉ ଲୋକଙ୍କୁ ସେବା କର। ଏଇଟା ଗୋଟେ ସେବା ମନୋବୃତ୍ତିର ଗୋଟେ କାର୍ଯ୍ୟକ୍ରମ।
ଆପଣ ଲାଇଟ୍ କ୍ୟାମେରା ଆକ୍ସନରେ କାମ କରିବା ଲୋକ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ ବେକରେ ପକାଇଛନ୍ତି, ଲୋକ ଆପଣଙ୍କୁ କେଉଁ ହିସାବରେ ଦେଖିବେ, ଆପଣ କେଉଁ ହିସାବରେ ଲୋକଙ୍କୁ ବୁଝେଇବେ, କ'ଣ କହିବେ?
ଦେଖନ୍ତୁ, ସେବା କରିବା ପାଇଁ ଆମର ମନୋବୃତ୍ତି ଅଛି, ସେବା ପାଇଁ ଗୋଟେ ମାଧ୍ୟମ ଦରକାର। ଏହା ଏକ ରାଷ୍ଟ୍ରୀୟ ଦଳ, ତେଣୁ ରାଷ୍ଟ୍ରୀୟ ଦଳର ହାତଟା ବହୁତ ଲମ୍ବା ଏବଂ ଏଠି ଆମ ଯେଉଁ ସୋଚ ଅଛି, ଆମ ମନରେ ଯାହା ଆମେ କାମ କରିବାକୁ ଇଚ୍ଛା ଅଛି, ମୁଁ ଜଗା ଭାଇଙ୍କ ନେତୃତ୍ୱରେ ପାଖରେ ଅଛି। ତାଙ୍କଠୁ ମୁଁ କହିବାକୁ ଗଲେ ଗୁରୁ ଟ୍ରେନିଂ ନେଉଛି ମୁଁ, କେମିତି କାମ କରିବାକୁ ହୁଏ, କେମିତି ଢଙ୍ଗରେ କରାଯାଏ। ତ ମୋର ଇଚ୍ଛା ଅଛି ସେବା କରିବା ପାଇଁ। ସେବା ମନରେ ଗୋଟେ ସୈନିକଟି ହେଇ ଏଠି ବିଜେପିରେ ଜଏନ୍ କରିଛି। ଦେଖନ୍ତୁ, ଆଗକୁ ମୁଁ ବହୁତ କାମ କରିବି ଏବଂ ବହୁତ ସେବା କରିବାକୁ ଆଗେଇ ଯିବି।
ଦେଖନ୍ତୁ, ଆମେ କଥା ହେଉଥିଲେ ଯିଏ ରହିଥିଲେ ଅଭିନେତା ଅଖିଳ ପଟ୍ଟନାୟକଙ୍କ ସହିତ। ସେ କହିବା କଥା, ସେ ଲୋକଙ୍କ ସହିତ ସେବା କରିବା ପାଇଁ ଏଠିକି ଆସିଛନ୍ତି ଏବଂ ସେ ଷ୍ଟାର ପ୍ରଚାରକ ଭାବେ ଆସିନାହାନ୍ତି। ତ ସେଥିପାଇଁ ଦେଖିବା। ଏବଂ ଆଉ ଜଣେ ସମର୍ଥକ ମଧ୍ୟ ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ଶ୍ରୀନିବାସ ରଥ।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଚାଏ ପେ ଚର୍ଚ୍ଚା ଭାରତୀୟ ଜନତା ପାର୍ଟିର, କେମିତି କ'ଣ ଲାଗୁଛି, କ'ଣ କହିବେ?
ମୋତେ ଭଲ ଲାଗୁଛି, ଆଗ୍ରହ ପ୍ରକାଶ କରୁଛନ୍ତି ଲୋକମାନେ ଯେ କି ଏମିତି ଗ୍ୟାଦରିଂ ହେଇକିରି ଆମେ ଲୋକଙ୍କୁ ଏ ବିଷୟରେ ବୁଝେଇବା ଯେ ନୂତନ ନେତୃତ୍ୱ ପରିବର୍ତ୍ତିତ ହେବା ପାଇଁ ଯାଉଛି। ଯେତେବେଳେ ଆମେ ସମସ୍ତଙ୍କୁ ଏକାଠି କରିବା ପାଇଁ ଚାହୁଁଛେ। ଆଉ ଆମ ଅଞ୍ଚଳରେ ବହୁତ ସମସ୍ୟା ଅଛି। 70 ମସିହାରୁ ଆମେ ଏଇଠି ରହିଲେ ମଧ୍ୟ ଆମ ଅଞ୍ଚଳର କିଛି ବିଷୟ ତ ତଳିଆ ଅଞ୍ଚଳ ଡେଭଲପମେଣ୍ଟ କିଛି ହେଇନାହିଁ। ଆମେ ଯେତିକି କରିଛୁ ସେତିକି ଅଛି। ତେଣୁକରି ମୋର ଅନୁରୋଧ ଯେ କି ବର୍ତ୍ତମାନ ଏ ହିସାବରେ ଯିଏ ଠିଆ ହେବେ MLA ହେଇକିରି, ସିଏ ଯଦି ଆମ ଅଞ୍ଚଳ ପାଇଁ ଟିକେ ଦୃଷ୍ଟି ଦେବେ, ତାହେଲେ ଆମେ କିଛି ଉପକୃତ ହେବୁ। ଏଇ ଆଶାରେ ହିଁ ଆମେ ବର୍ତ୍ତମାନ ଏଇ ଯେଉଁ ଚା ପିଆ ପର୍ବରେ ବନ୍ଧୁଙ୍କ ଘରକୁ ଗଲେ ଚା ପିଆଯାଏ ଏବଂ ଡିସ୍କସନ୍ ହୁଏ, ସେଇଭଳି ବନ୍ଧୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଇଛି।
ଆପଣ ବିଧାୟକ ପ୍ରାର୍ଥୀଙ୍କୁ କହିଥିଲେ, କ'ଣ ଉପଦେଶ ଦେଲେ ବିଧାୟକ ପ୍ରାର୍ଥୀ? କ'ଣ ଯିଏ ପ୍ରାର୍ଥୀ ଅଛନ୍ତି, କ'ଣ ଆପଣଙ୍କୁ
ଉପଦେଶ ଦେଲି, ଲୋକଙ୍କ ଗହଣକୁ ଯିବେ, ଲୋକଙ୍କର ସୁବିଧା ସୁଯୋଗ ପାଇଁ ବୁଥ୍ ନିର୍ଣ୍ଣୟ କରିବେ, କେଉଁଠି ବୁଥ୍ ହେବା ଉଚିତ, ବୁଥ୍ ଏରିଆରେ ନାହିଁ। ତିନିରେ ଆମ ଅଞ୍ଚଳର ଯେଉଁ ପୋଖରୀଟିଏ ଅଛି ବା ଆମେ ପୋକ ମାଛିରେ ସଢ଼ି ରହୁଛୁ, ସେ ଯଦି ନିର୍ବାଚିତ ହିଁ ଆସିବେ ତାହେଲେ ପ୍ରଥମେ ଆମ ଅଞ୍ଚଳ ପ୍ରତି ଦୃଷ୍ଟି ଦେବେ।
ଧନ୍ୟବାଦ। ଆମେ ଦେଖନ୍ତୁ କଥା ହେଉଥିଲେ ଅଞ୍ଚଳ ସହିତ ଏବଂ ମହିଳା କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମାବତୀ ଜେନା।
କ'ଣ କହିବେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ତ ପ୍ରଥମେ କହିବି ଏଇ ଆମର ଏରିଆ ବିଷୟରେ, ଯେଉଁଠି ଆମର ଏଇ ମନ୍ଦିର ଭିତରେ ଗୋଟେ ପୁଷ୍କରିଣୀ ଅଛି, ସେଇଟା ପ୍ରଥମେ ସଫା ହେବା। ଆମେ ଜିତିକି ଆସିଲେ ଆଗ ସେଇ କାମ କରିବୁ, ପୋଖରୀ କାମ କରିବୁ, ରାସ୍ତା କାମ କରିବୁ। ଏଇଠି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଆମେ ଆସିଲେ, ଜିତିକି ଆସିଲେ ଆମ ଭାଇ ଆଉ ଆମେ ସବୁ ମିଶିକି ଏକାଠି କାମ କରିବୁ।
ଆଉ କ'ଣ ସ୍ଥାନୀୟ ସମସ୍ୟା ଉପରେ ସମାଧାନ ଉପରେ ଚିନ୍ତା କରିବେ ବୋଲି ଆପଣ ଭାବୁଛନ୍ତି?
ବହୁତ ଗୁଡ଼ିଏ ସମସ୍ୟା ଅଛି ଆଜ୍ଞା, ଆମେ ଜିତିକି ଆସିଲେ ସବୁ ସମସ୍ୟାର ସମାଧାନ କରିପାରିବୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଜ୍ୟୋତିରେଖା ନାୟକ।
କ'ଣ କହିବେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଜଗା ଭାଇ ଆସିଲେ ଆମର ସବୁକିଛି ସମାଧାନ ହେଇଯିବ, ଆମର ଏତିକି ଆଶା ରଖିଛୁ।
ଆମେ କଥା ହେଉଥିଲେ, ଦେଖନ୍ତୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ କହିବା କଥା, ଯଦି ବିଧାୟକ ପ୍ରାର୍ଥୀ ଜିତିକି ଆସନ୍ତି, ଆମ ଅଞ୍ଚଳର ସମସ୍ତ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଏବଂ ସବୁ କାର୍ଯ୍ୟକ୍ରମକୁ ସମାପନ କରିବୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ। ମୁଁ ଏଇ ଚିନ୍ତାମଣିଶ୍ୱର ଅଞ୍ଚଳର ୱାର୍ଡ଼ ନମ୍ବର 45ର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର। ଏଠି ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେମିତିକି ପୋଖରୀ ସମସ୍ୟାଟା ହେଉଛି ଆମର ମୁଖ୍ୟ ସମସ୍ୟା। ମାନେ 6 କୋଟି 69 ଲକ୍ଷ ଟଙ୍କା ମାନେ ଯେତେବେଳେ ହେଲା, ତାର ଯେତେବେଳେ ସାଙ୍କସନ୍ କରାଗଲା, ତାପରେ ମଧ୍ୟ କେତେ କୋଟି ଟଙ୍କା ପାଖାପାଖି ଗଲାଣି ଭାରି, ଏଥିରେ ଖର୍ଚ୍ଚ ହେଲାଣି, ଏକ୍ସଟ୍ରା ଖର୍ଚ୍ଚ, ଯେଉଁଟାକି ମାନେ ମିଲି ଭଗତରେ ଏଇଟା ଲୁଟ୍ ଚାଲିଛି ଏଠି। ମାନେ ଠିକ୍ ବର୍ଷା ଆରମ୍ଭ ହେଲା ବେଳକୁ କାମ ଆରମ୍ଭ ହେଉଛି, ବର୍ଷା ଶେଷ ହେଲା ବେଳକୁ କାମ ଶେଷ ହେଉଛି। ଏଇଭଳିଆ ବ୍ୟବସ୍ଥା ସବୁ ଏଠି କାମ ଚାଲିଛି। ତେବେ ଡ୍ରେନ୍ ସମସ୍ୟା ତ ଛାଡ଼ନ୍ତୁ, ମାନେ ଜାଲିଗଡ଼ ଡ୍ରେନ୍ ସମସ୍ୟା ତ ମାନେ କହିଲେ ନ କହିଲେ ସରେ। ସେ ଠିକ୍ ଅସରିଆ ବର୍ଷା ହେଲା ମାନେ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପାଣି ପାଖାପାଖି ମାନେ ପାଣି ମାନେ ଯେମିତି ଲହଡ଼ି, ପାଣି ସମୁଦ୍ର ଲହଡ଼ି ଯେମିତି ମାଡ଼ି ଆସୁଛି, ସେଇଭଳିଆ ସବୁ ସିଚୁଏସନ୍। ଏମିତିକି ଶବର ସାହିଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପ୍ରକାର ଯାହା ବିଭିନ୍ନ ସମସ୍ୟା ଆମର ଏଠି ଗୋଟେ ଅଛି ବିଶ୍ୱନାଥ ନଗର ଗୋଟେ ଏରିଆ ଅଛି। ବିଶ୍ୱନାଥ ନଗରରେ ଗୋଟେ ଡ୍ରେନ୍ଟେ, ଯେଉଁ ଡ୍ରେନ୍ ଯୋଗୁଁ ସେ ବିଶ୍ୱନାଥ ନଗର ଏରିଆ ଡେଭଲପମେଣ୍ଟ ହେଇଛି, ସେ ବିଶ୍ୱନାଥ ସେ ଡ୍ରେନ୍ଟା ଅଲରେଡ଼ି ଭାଙ୍ଗିବା ପରିସ୍ଥିତିରେ ହେଲାଣି। ଆଉ ବୋଧହୁଏ ଅଳ୍ପ ଦିନ ତା'ର ରହିଲା, ସେ ଭାଙ୍ଗିଯିବ। ତା'ର କିନ୍ତୁ ରକ୍ଷଣାବେକ୍ଷଣ କୌଣସି ପ୍ରକାର କିଛି କରାଯାଇ ପାରୁନାହିଁ। ଲୋକଙ୍କର ସମସ୍ୟା ଏଠି ନାହିଁ ନଥିବା ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଆପଣ ଠିକ୍ ବର୍ଷା ଦିନ ଆସିଲେ ଆପଣ ଦେଖିବେ, ଏଇ ଖରାଦିନ ସରୁ ସରୁ ବର୍ଷା ଦିନ ଆସିଲା ମାନେ ଆପଣ ଦେଖିବେ କେଉଁ ଭଳିଆ ସମସ୍ୟା ଏଠି ଆପଣ ଗତି କରୁଛନ୍ତି। ଆପଣଙ୍କୁ ମିଡ଼ିଆ ଭାଇମାନଙ୍କ ଭାବରେ ଅନୁରୋଧ ଆପଣଙ୍କୁ, ଆପଣମାନେ ଟିକେ ଆପଣମାନଙ୍କ ସହଯୋଗରେ ଆପଣ ଏ ଆମ ସମସ୍ୟା ଗୁଡ଼ାକୁ ଟିକେ ଆଗେ ସାମ୍ନାରେ ରଖନ୍ତୁ। ଆଉ ଦେନ୍ ଆଉ ଗୋଟେ କଥା, ମାନେ ମୁଖ୍ୟ କଥା ହେଉଛି ଯେ ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଯେତେବେଳେ କାମ କରୁଛୁ, ଆମେ ଚାହୁଁଛୁ ଯେ ଜଗା ଭାଇକି ବର୍ତ୍ତମାନ ଜିତେଇକି ଆଣିବା ପାଇଁ। ଏଠି MP vote ବି ଆମର ଯାଉ, ଆମର ମ୍ୟାଡ଼ାମକୁ ଯାଉ, ଅପରାଜିତା ମ୍ୟାଡ଼ାମକୁ ଯାଉ।
ପ୍ଲସ୍ ଆମର ଜଗା ଭାଇ ଜିତନ୍ତୁ। ଏଠି ଦୁଇ ଦୁଇ ଜଣ କାର୍ଯ୍ୟକର୍ତ୍ତା ଏଠି ଜିତିବା ନିହାତି ଜରୁରୀ ହେଇଯାଇଛି। ଯଦି ଏଠି ପରିବର୍ତ୍ତନ ନ ହେବ, ତାହେଲେ ଆଗକୁ ସମସ୍ୟା ହିଁ ସମସ୍ୟା। ଖାଲି ଚିନ୍ତାମଣିଶ୍ୱର ନାହିଁ, ସାରା ଭୁବନେଶ୍ୱର, ସାରା ଓଡ଼ିଶାର ସମସ୍ୟା ବର୍ତ୍ତମାନ ପରିବର୍ତ୍ତନ ନୁହଁ। ପରିବର୍ତ୍ତନ ନ ହେବ, ବହୁତ ସମସ୍ୟାର ଆମେ ଗତି କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌଭାଗ୍ୟଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ।